ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆବାସ ଯୋଜନା ଆଉ 5 ଲକ୍ଷ ଟଙ୍କା ଆସିଯାଇଛି, କେଉଁମାନଙ୍କୁ ମିଳିବ ଆଉ କେବେ ମିଳିବ, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ରାଜ୍ୟ ସରକାର ପ୍ରତ୍ୟେକ ଲୋକମାନଙ୍କ ପାଇଁ ବହୁତ ଭଲ ଭଲ ସୁବିଧା ନେଇକି ଆସୁଛନ୍ତି। ସୁବିଧା ମାନେ କ'ଣ ନା, ଯେଉଁମାନଙ୍କର ଆଗରୁ ଆବାସ ଯୋଜନା ମିଳିଥିଲା, ସେମାନଙ୍କୁ ତ ଆଉ ଆବାସ ଯୋଜନା ମିଳିବ ନାହିଁ। କିନ୍ତୁ ଯେଉଁମାନଙ୍କର ଆବାସ ଯୋଜନା ମିଳିନାହିଁ, ସର୍ଭେ ହେଇକି ଅଛି କିନ୍ତୁ ମିଳିନାହିଁ, ସେଇମାନଙ୍କୁ ଏବେ ଆବାସ ଯୋଜନା ମିଳିବ। ମାନେ 5 ଲକ୍ଷ ଟଙ୍କାର ସେମାନେ ଆବାସ, ନିଜ ଘର ନିଜେ ତିଆରି କରିପାରିବେ। ଏ କେବେ ମିଳିବ ନା, ଏହା ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ମିଳିବାକୁ ଯାଉଛି। ଯେଉଁମାନଙ୍କର ଅଲରେଡ଼ି ସର୍ଭେ ସରିଛି, ସେଇମାନଙ୍କୁ ହିଁ ମିଳିବାକୁ ଯାଉଛି। ସେଇମାନଙ୍କୁ ପୁରା ଡିଟେଲ୍ସ ସହିତ ତାଙ୍କର ପଞ୍ଜୀକରଣ କରିବାକୁ ହେବ। ତାଙ୍କ କେଉଁ ଜାଗା ଅଛି, କେତେ କ'ଣ ତାଙ୍କର ଘର ଅଛି, ସବୁ ଡିଟେଲ୍ସରେ ଭିଜିଟ୍ କରିବା ପାଇଁ ଆସିବେ ରାଜ୍ୟ ସରକାର। ତ ରାଜ୍ୟ ସରକାରଙ୍କ ଅଫିସରମାନେ ଆସିବେ। ତ ଭିଜିଟ୍ ସରିଲା ପରେ ସେମାନେ ଡିସିସନ୍ କରିବେ କି ଯେଉଁମାନେ ପାଇବାର ଯୋଗ୍ୟ ଅଛନ୍ତି, ସେମାନଙ୍କୁ ପାଇବାକୁ ଦେବେ। ଯେଉଁମାନେ ଯୋଗ୍ୟ ନାହାନ୍ତି, ଅଯୋଗ୍ୟ, ସେମାନେ ପାଇପାରିବେ ନାହିଁ। ତ ଏଇ ସୁବିଧା ଅନୁସାରେ ଯେଉଁମାନେ ଯୋଗ୍ୟ ଥିବେ, ସେମାନେ ପାଇବେ ଆଉ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନେ ପାଇପାରିବେ ନାହିଁ। ଯେଉଁମାନେ ଆଗରୁ ଅଲରେଡ଼ି ପାଇସାରିଥିବେ, ସେମାନେ ମଧ୍ୟ ପାଇପାରିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି କୌଣସି ବି ଡାଉଟ୍ ମନରେ ଅଛି, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।